ସୁସ୍ୱାଗତ ପିଲାମାନେ। ଆମର ସଂସ୍କୃତ ବହି ଅଛି। ପରୀକ୍ଷାରେ ପଡ଼ିଲା ବେଳେ ମୌଖିକ କେବଳ ପଡ଼ିବ, କେବଳ ଆମେ କହିବା। ଆମର ପ୍ରଥମ ବିଷୟ ହେଉଛି ଦେବତାଃ। ଆମେ ଅଗ୍ରପୂଜ୍ୟ ଗଣପତି ବାବା ବା ଗଣେଶଙ୍କୁ ଅଗ୍ରପୂଜ୍ୟ ଭାବେ ପୂଜନ କରୁଛେ। ସେଇ ଗଣେଶଙ୍କୁ ଶ୍ରୀ ଗଣେଶ, ଆମେ ତାଙ୍କୁ କ'ଣ କହିବା ସଂସ୍କୃତରେ? ଶ୍ରୀ ଗଣେଶ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଏଭଳି ଆମ ସଂସ୍କୃତ ବହିରେ ଦେଇଛି ଦେବତାଃ। ଦେବତାଃ ଆମର ବିଷୟ ହେଉଛି ଦେବତାଃ। କହିବା ସମସ୍ତେ ବ୍ରହ୍ମା ବ୍ରହ୍ମା, ବିଷ୍ଣୁଃ ବିଷ୍ଣୁଃ ସଂସ୍କୃତରେ, ଓଡ଼ିଆରେ କ'ଣ କହିବା? ନାରାୟଣ। ମହେଶ୍ୱର ଶିବ, କ'ଣ କହିବା? ମହେଶ୍ୱର ଶିବ। ତାଙ୍କୁ ବାରମ୍ବାର ଅଭ୍ୟାସ କରିବା। ଆମର ବିଷୟ ହେଲା ଦେବତାଃ। ବ୍ରହ୍ମା, ସଂସ୍କୃତରେ ବ୍ରହ୍ମାଙ୍କୁ ବ୍ରହ୍ମା କହିବା। ଆଉ ବିଷ୍ଣୁଃ ତାଙ୍କର ଓଡ଼ିଆ ହେଉଛି କ'ଣ? ମାତୃଭାଷାର ଅନୁବାଦ କଲେ ନାରାୟଣ। ମହେଶ୍ୱର, ଶିବଙ୍କୁ ସଂସ୍କୃତରେ କ'ଣ କହିବା ନା ମହେଶ୍ୱର। ଏଇଭଳି ଆମର ପ୍ରଥମ ପାଠ ଥିଲା ଦେବତାଃ। ଆମର ଅଗ୍ରପୂଜ୍ୟ କିଏ? ଗଣେଶ। ତାଙ୍କୁ କ'ଣ କହିବା? ଶ୍ରୀ ଗଣେଶ। ଶ୍ରୀ ଗଣେଶ। ତାଙ୍କୁ କ'ଣ କହିବା? ଶ୍ରୀ ଗଣେଶ। ବ୍ରହ୍ମା ବ୍ରହ୍ମା, ବିଷ୍ଣୁ ନାରାୟଣ, ମହେଶ୍ୱର ଶିବ। ଏଇଭଳି ଆମେ ଅଭ୍ୟାସ କରିବା। ଆମର ସଂସ୍କୃତ ମୌଖିକ ହିଁ ବିଷୟ ଆସିବ ପରୀକ୍ଷାରେ। ଏଭଳି ଘରେ ଛୁଟିରେ ଅଭ୍ୟାସ କରିବା। ରଖୁଛି, ଧନ୍ୟବାଦ।